Guys, good morning, welcome back to my YouTube channel. ସକାଳୁ ସକାଳୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଜି ପୁରା ଭୋରୁ, ମାନେ ସକାଳୁ ସକାଳୁ ଆଜି କ'ଣ ପାଇଁ ଭିଡ଼ିଓ କରୁଛି ସେଇଟା ତ ଆପଣମାନଙ୍କୁ ମୁଁ ଜଣେଇବି। ତ ଏବେ ଟାଇମ୍ ଦେଖିପାରୁଥିବେ କେତେଟା, 6:15। 6:15ରୁ ଆଜି ଉଠି ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ଆଜି ସକାଳୁ ସକାଳୁ ମାଆଙ୍କ ପାଖକୁ, ମାନେ ଆମର ଯେଉଁ ଘଟଗାଁ ମା ତାରିଣୀଙ୍କ ମନ୍ଦିର ଆଜି ଯିବୁ। ତ ସାଙ୍ଗଟାର ବାର୍ଥଡେ ଅଛି ଗୁଲୁର, ତାପରେ ମୋର ବି ମାଆଙ୍କୁ ଦର୍ଶନ କରିବାର ଥିଲା। ବହୁତ ଦିନ ହେବ ମୁଁ ସେଇବାଟେ ସବୁବେଳେ ଯିବା ଆସିବା କରେ, କିନ୍ତୁ ମନ୍ଦିରକୁ କେବେ ଯାଇନି। ତ ଆଜି ଯିବା, ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯାହା ବି ହବ ଆପଣମାନେ ବ୍ଲଗ୍ ଦ୍ୱାରା ଦେଖିବେ। ଭିଡ଼ିଓ ଷ୍ଟାର୍ଟ ହେବା ପୂର୍ବରୁ ଆପଣମାନେ ଯେଉଁମାନେ ନୂଆ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ତ ଏବେ ଯିବା, ରେଡ଼ି ହେଇଯିବା, ଯାଇକି ଗାଧେଇ ଗୁଧେଇକି ପୁରା ପିନ୍ ପାନ୍ ହେଇକି ବାହାରିବା। ଆଉ ତ ମୁଁ ଏବେ ଗାଧେଇ ପଳେଇ ଆସିଲି। ତାପରେ ଗାଧେଇଲା ପରେ କ'ଣ ପିନ୍ଧିବି କ'ଣ ପିନ୍ଧିବି ଭାବୁ ଭାବୁକା ଘରେ ଆମର ଏଇଟା ୟେଲୋ କଲର୍ ଗୋଟେ କୁର୍ତ୍ତା ଥିଲା, ତ ଏଇଟା ଭାବିଲି ପିନ୍ଧିଦେବା ବୋଲି ଏଇଟା ପିନ୍ଧିଦେଇଛି, ଦେଖିପାରୁଥିବେ। ଟିକେ ଖାଲି ରେଡ଼ି ହେଇଗଲା ପରେ କାମ ସରିବ, ବାହାରିବା। ମାମା କ'ଣ ମାଆଙ୍କ ପାଇଁ ମନ୍ଦାର ଫୁଲ ଆଉ କ'ଣ ଧୂପ ନଡ଼ିଆ ଫଡ଼ିଆ ସବୁ ରେଡ଼ି କରି ରଖିଛି, ସେଗୁଡ଼ାକୁ ନେଇକି ବାହାରିବା। ଆଉ ତାପରେ ବୁଲୁ ଆକ୍ଚୁଆଲି ବାର୍ଥଡେଟା ହେଉଛି ଗୁଲୁର, ଯୋଉ ଆପଣମାନେ ଜାଣିଥିବେ ଗୁଲୁ ଯୋଉ ଗୋଟେ ଆମର ଗୁଲୁ ମୋର ଯୋଉ ଆମର ଯିଏ ଆର୍ଟ ଯୋଉ ହେଲମେଟ୍ ଯାହା ପାଖରୁ ଆଣେ, ସିଏ ତାଙ୍କର ଆଜି ବାର୍ଥଡେ। ତ ସିଏ ଆମର ଦୋକାନୀ ନୁହଁ, ସିଏ ମୋ ଭାଇଟା, ସାନ ଭାଇଟା। ତ ଏମିତି ସମ୍ପର୍କ ହଉ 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 ଭାଇ ପର୍ଯ୍ୟନ୍ତ ପଳେଇଲୁ। ତ ଠିକ ଅଛି, ଯିବା ତାକୁ, ସେ ବର୍ତ୍ତମାନ ପାଇଁ ୱେଟ୍ କରିଥିବ, ମୁଁ ବି ରେଡ଼ି ହେଇସାରିଲିଣି, ଆଉ ଟିକେ କିଛି ବାକି ନାହିଁ। ତ ଯିବା ଯାଇକି ତାକୁ ଉଠେଇବା। ଉଠେଇଲା ପରେ ପିକୁନୁ ମୋର ଯିଏ ଛୋଟ ସାନ ଭାଇ ଆଉ ଗୋଟେ, ତାକୁ ବି ନେଇକି ଯିବା। ରଞ୍ଜନ ତ ଫୋନ ଉଠଉନି, ଆଉ ଚାଲ ବାହାରି ପଡ଼ିବା। ତ ସରିଲା କାମ, ଫୁଲ ବି ରେଡ଼ି, ଟାଙ୍ଗିଦବା। ଗାଡ଼ି ଚାବି। ତ ଏବେ ବାହାରି ଯିବା, ଆଉ ଲେଟ୍ କରିବାନି। ତ ମୁଁ ଆସି ପହଞ୍ଚିଛି ଗୁଲାବ ପାଖରେ। Happy birthday.
Thanks.
କ'ଣ thanks? ଖାଲି ଥ୍ୟାଙ୍କସରେ କ'ଣ ଚଳିବ? ସକାଳୁ ସକାଳୁ ମନ୍ଦିର ଯାଉଛନ୍ତି, ଆସିଲା ବେଳକୁ ମାଆଙ୍କୁ ଦର୍ଶନ କରିସାରିଲା ପରେ, ହଁ ଆଜି କି ବାର? କି ବାର ଆଜି? କ'ଣ କରିବା? ପୁରା ଅରୁଆ ଡାଲମା। ହଉ, ତ ଏବେ ଆମେ ବାହାରି ସାରିଲୁଣି ଯିବା ପାଇଁ ମା ତାରିଣୀଙ୍କ ମନ୍ଦିର ଘଟଗାଁ। ଏଇଠୁ ବେଶୀ ବାଟ ନୁହଁ, ଟୋଟାଲି 30 କିଲୋମିଟର ପାଖାପାଖି ହବ। ଆମକୁ 20 ମିନିଟ୍ ପାଖାପାଖି ଲାଗିବ, ଆମେ ତ ରକେଟ ଭଳିଆ ଯିବା। ପୁଣି ନୂଆ ଆକ୍ସେସରେ ଆଜି ଏ ଗାଡ଼ିଟା ବି ତାଙ୍କର ପୂଜା ହବ। ଆଉ ଆକ୍ଚୁଆଲି ଏଟା କ'ଣ ବାର୍ଥଡେ ଗିଫ୍ଟ? ବାପଲୋ, ଚଷମା ଫସମା ବାଡ଼ିକି ଆଉ ର ର ର, ଲୁକ୍ଟା ଟିକେ ରୁହ। ବଢିଆ ବଢିଆ ବଢିଆ, ଚାଲ। ତ ଆମେ ଆସିକି ପହଞ୍ଚି ଗଲୁଣି ଘଟଗାଁ ପାଖାପାଖି, ଆଉ 10 କିଲୋମିଟର ଭଳିଆ ଅଛି, ତ ଯାଇକି ପହଞ୍ଚିବା। ଥଣ୍ଡା ଲାଗୁଛି ଜୋରେ, ଗାଡି ବି ଚଲେଇ ହଉନି। ସକାଳୁ ସକାଳୁ 7:32 ହେଲାଣି। ନା ତଥାପି ଟିକେ ଜୋର ଲାଗୁଛି, ମୁଁ ଗାଡି ଚଲଉଛି ନା ମତେ ଜଣା ପଡୁଛି ଥଣ୍ଡା। ତ ଫାଇନାଲି ମୁଁ ଆସି ମନ୍ଦିର ପାଖରେ ପହଞ୍ଚି ଯାଇଛି। ସକାଳୁ ସକାଳୁ ଦେଖିପାରୁଥିବ କେତେ ଭିଡ଼ ପୁରା ମନ୍ଦିରରେ। ଗୁଲାବୁ ଏଟା ନେ,
ଚଷମାଟା ମୁଁ ପିନ୍ଧିବି।
ରଖିଦେ ଭିତରେ। ଆଗେ ଯିବା ଭିତରେ ଦର୍ଶନ କରିକି ମାଙ୍କୁ ପଳେଇ ଆସିବା, ତାପରେ ଗାଡି ପୂଜା କରିବା। ଆଉ ଗାଡି ତ କହୁଛନ୍ତି କଣ ଭିତରେ ନେଇ ରଖି ପୂଜା କରିବା ପାଇଁ ହେଲା। ତ ଦେଖିପାରୁଥିବ କେତେ ଲୋକ ଅଛନ୍ତି ଭିତରେ। ତ ଆମେ ଏବେ ଲେଟ୍ କରିବାନି, ଭୋଗରାଗ କିଣିଦେଇକି ଯିବା, ବାହାରିବା ଆଉ ମାଙ୍କୁ ଦର୍ଶନ କରିବା, ଭୋଗ କରିବା। ଚାଲ ଆସ।
ନଡ଼ିଆ
ରଖିଦବା ଜୋତା।
ପାପ ପିନ୍ଧି।
ଖୋଲି ଦଉନ। ଦେଖନ୍ତୁ, ଆମକୁ ନଡ଼ିଆ ଆଉ ଧୂପ ସବୁ ଦେଇଦିଅ। ତିନିଟା।
ହଁ, ଦିଟା ଦେଇଛି, ତିନିଟା।
ହଁ, ମୁଁ ତ ଜାଳିବି, ତମେ ଜାଳିବ, ପିକୁନ ଜାଳିବ, ତିନିଟା ନେଇ ଆସ। ଆଉ
ତିନିଟା। 390।
300 ନେବ ତ? ହଉ, ଧରିକି ଆସ। ତ ଏବେ ଭୋଗ ବି ରେଡି ହେଇଗଲା, ଯିବା। ଆସିଲା ପରେ ଗାଡି ପୂଜା କରିବା। ଫୁଲ ନେଇ ଆସ।
ନା, ଢାଳି ଦିଅ ତଳେ, ନା ଧରିଛ ନେଇଯିବା।
ନା, ଫୁଲଟା ଖୋଲିଦିଅ, ଖୋଲିଦିଅ ଫୁଲଟା।
ତାଙ୍କର କଣ, ଆମର କଣ?
ଏଇଟା ଆମେ ନେଇଯିବା ପୂଜା କରିବା ପାଇଁ।
କଣ ହେଲା କି? ସେ ଦେଇଛନ୍ତି, ନେଇଯିବା କଣ?
ତ ଭିତରକୁ ଯିବା, ଭିତରକୁ ଯାଇକି ମାଆଙ୍କୁ ଦର୍ଶନ କରିକି ଆସିବା। ତ ସେତିକି ସମୟ ଭିତରେ ଆପଣମାନେ ସିନେମାଟିକ୍ ଏନ୍ଜୟ କରନ୍ତୁ। ତ ଏବେ ଆମେ ଯିବା ଭିତରକୁ। ସେମାନେ ତ ରେଡି ହେଇକି ଅଛନ୍ତି ସେଇଠି। ଆଉ କାଇଁ ଅପେକ୍ଷା କଲ? ଚାଲୁନ, ଅପେକ୍ଷା କଲ, ଚାଲ। ମତେ ଅପେକ୍ଷା କରୁଛ? ଚାଲ ଚାଲ।
ଫୋନ ବନ୍ଦ କରିଦିଅ।
Phone.
A few moments later.
ପୂଜା କରିକି ପଳେଇ ଆସିଲୁ, ଭୋଗ ବି ହେଇଗଲା ମାଙ୍କ ପାଖରେ। ଆଉ ବେଶୀ ଟାଇମ୍ ଲାଗିଲାନି, ଶୀଘ୍ର ଗଲୁ, ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ। ଜାମ୍ ବି ଥିଲା, କିନ୍ତୁ ଟାଇମ୍ ଲାଗିଲାନି। ତ ପୂଜା ସରିଲା, ଏବେ ଆମେ ଗାଡି ପୂଜା କରିବା। ତ ଗାଡି ନେଇକି ଯିବା, ନନାଙ୍କୁ ଦେଖିବା କୋଉଠି ପୂଜା ହେଇପାରିବ। ତ ଚାଲନ୍ତୁ। ଏଇଟା ହେଲା ପୁରା ଘଟଗାଁର ମାନେ ଗାଡି ପୂଜା କରାଯାଏ ଏଇ ଜାଗାରେ। ଆଉ ଗୁଲୁ ବାବୁ ତା ଗାଡି ଥୁଆ ହେଇଛି ଏଠି ପୂଜା ହବା ପାଇଁ। ଆଚ୍ଛା, ବଢିଆ ଜାଗା ଅଛି, ପୁରା ବଢିଆ ଜାଗା ଅଛି ପୂଜା କରିବା ପାଇଁ। ଧୋଇଦେଲ କି ଆଉ ଥରେ? ଆଁ, କୋଉଠି ଧୋଇଲ ମ? ଏଇ ଯୋଉ ବାଲ୍ଟିରେ? ବଢିଆ ବଢିଆ। ମୋର ବି ଗାଡି ଆଣିଲା ବେଳକୁ ଇଚ୍ଛା ଥିଲା ପୂଜା କରିବା ପାଇଁ, ଆଉ ପୂଜା କରିନି। ପୂଜା ତ କରିନି। ଆମର ସେଠି ଆମ ଲୋକାଲ ଗାଁ, ମାନେ ଗ୍ରାମ ଧନୀଙ୍କ ପାଖରେ ଆଉ ଆମ ଶିବ ମନ୍ଦିରରେ ପୂଜା କରିଦେଇଥିଲି, ତ ଆଉ ପୂଜା କରିନି। ତ ନୂଆ ଯେତେବେଳେ କାର ଆସିବ, ନେକ୍ସଟ ପ୍ଲାନ୍ ଚାଲିଛି କାର ପାଇଁ, ତ ସେ କାର ଆସିଲା ପରେ ମାଙ୍କ ପାଖରେ ପୂଜା ହବ ଗାଡି। ଆଉ ସେତେବେଳକୁ ଆପଣମାନେ ବ୍ଲଗ ବି ଦେଖିବେ, ତ ଭିଡ଼ିଓକୁ ଦେଖନ୍ତୁ। ଆଉ ନା କଣ ପିକୁନ?
ଓಂ ମନ୍ଦାର ପାରିୟତାଦି ପାଞ୍ଚ ଜାତି ମନ୍ଦାର ପୁଷ୍ପାଞ୍ଜଳି ଗ୍ରହଣଂ କରୋମି। କଳା କୃଷ୍ଣା ଶୁକ୍ଳ ଦୀପାଂ ଗୌରତ୍ରିପୁରଂ ଗ୍ରହଣଂ କରୋମି ନମଃ। ଓಂ ତାରିଣୀ ଦେବୀ ସିଂହପୃଷ୍ଠାଦିବାହିନୀ ସ୍ୱର୍ଗପାଶଂ ସାଧୁକି ଦ୍ୱାରପାଳଂ ନମଃ। ଭୁବନେଶ୍ୱର ଓಂ ଐଂ ହ୍ରୀଂ ଶ୍ରୀଂ ହ୍ରୀଂ ଶ୍ରୀ ନମଃ। ମନ୍ଦାର ପାରିୟତାଦି ପାଞ୍ଚ ଜାତି ମନ୍ଦାର ପୁଷ୍ପାଞ୍ଜଳି ଗ୍ରହଣଂ କରୋମି। ବସ, ଗୋଟିଏ ସଂକଳ୍ପ। ଓಂ ସାଙ୍ଗାପବିତ୍ରଂ ଧ୍ରୁବସ୍ଥାନ ରୁଦ୍ରା ମହାପତିମଂ ଜଗଧାତ୍ରିଂ ଭାରତୀ ଗଙ୍ଗା ଯମୁନାଶ୍ଚ ସରସ୍ୱତୀ ସରଜଗଙ୍ଗା ଗଙ୍ଗା ଚ କୈଶିକୀ ଭଗବତୀ ପାତାଳେ ସ୍ୱର୍ଗେ ମନ୍ଦାକିନୀ ଯଥା ଇଷ୍ଟାଦଶ ବ୍ରହ୍ମା ବିଷ୍ଣୁ ମହେଶ୍ୱରାମା। ଓಂ ଶିବେଷ୍ଟୁଂ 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 ପାପହଂ ପାପାତ୍ମଂ ପାପ ସମ୍ଭବାଂ ତ୍ରାହିମାଂ ପୁଣ୍ଡରୀକାକ୍ଷଂ ପରପାପଂ ହରିହର। ଲେଖିଦେ ଟିକେ।
ପଛିକି ପକେଇ ଦିଅନ୍ତୁ ଆଉ କପଡ଼ା ଧୋଇ ଦିଅନ୍ତୁ।
ଓಂ ସୁପ୍ରକାଶ ମହାଦୀପଂ ସର୍ବତ୍ର ତିମିରାପହ ସଂଗାଧ୍ୱଂସଂ ଅତ୍ରେ ଭାରତୀ ଗଙ୍ଗା ଯମୁନା ସରସ୍ୱତୀ ସରଜଗଙ୍ଗୀ କନ୍ୟାହଂ ଗଙ୍ଗା ଚ କୈଶିକୀ ଭଗବତୀ ପାତାଳେ ସ୍ୱର୍ଗେ ମନ୍ଦାକିନୀ ଯଥା ଇଷ୍ଟାଦଶ ବ୍ରହ୍ମା ବିଷ୍ଣୁ ମହେଶ୍ୱରାମା।
ଥର ଇଏଟା ଖୋଲିଦେବେ ନହେଲେ।
ଓಂ ଐଂ ହ୍ରୀଂ ଶ୍ରୀଂ ହ୍ରୀଂ ଶ୍ରୀ ନମଃ।
ମାଂ ଧାୟସ୍ତୁ ବନବର୍ଣ୍ଣଭ୍ୟାଂ ତ୍ରିନେତ୍ରଂ ଚାରୁହାସିନୀ ସର୍ବଲକ୍ଷଣଂ ସମ୍ପନ୍ନାଂ ମଧ୍ୟନ୍ଦୁ କୃତଶେଖରାಂ ଚତୁର୍ଭୁଜା ଶଙ୍ଖଚକ୍ରଂ ହରଂ ମାଳା ସ୍ୱରୂପଣୀ ଭକ୍ତିସ୍ୱରିବନ୍ଦୀଶା ସିଂହବାହିନୀ ମୁକ୍ତାଦାମକସ୍କଣ୍ଠା ମୁନିର୍ଭିଃ ପାଠକୈ ସିଦ୍ଧିର୍ଦେବୀ ଗୁଣିନଷ୍ଟା କୁମାରୀଭିଶ୍ଚ ସେବିତା ସର୍ବକାମାଂ ପ୍ରଦାଂ ଦୁର୍ଗାମାଂ ବରଦାଂ ଭକ୍ତବତ୍ସଳାମା। ଓಂ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ପାପହଂ ପାପାତ୍ମା ପାପ ସମ୍ଭବାଂ ତ୍ରାହିମାଂ ପୁଣ୍ଡରୀକାକ୍ଷଂ ସର୍ବପାପଂ ହରିହର। ପବିତ୍ର ସେଇ ନଡ଼ିଆଟା ଆଉ କପଡ଼ାଟା ଧର। ଓಂ ଅପବିତ୍ର ପବିତ୍ର ବାଶ୍ରମଂ ଧର୍ମ ଅର୍ଥ କାମ ମୋକ୍ଷଂ ଚତୁର୍ବର୍ଗ ଫଳ ପ୍ରାପ୍ତ ନିମିତ୍ତାର୍ଥେ ଅଶ୍ୱ ଫଳ ତ୍ୟାର୍ଥେ ଶିବ ଫଳ ପ୍ରାପ୍ତ ନିମିତ୍ତାର୍ଥେ ଅଦ୍ୟସ୍ମିନାଂ ତାରିପତେ ମାଂ କାର୍ତ୍ତିକ ମାସେ ମାଂ ଶୁକ୍ଳ ପକ୍ଷୀ ମାଂ ବୃହସ୍ପତି ବାସରେ ଶ୍ରୀମାଂସ କଣ ନାଁ? ନାଗସ୍ୟ ଗୋତ୍ରେ ଅମୂଲ୍ୟ ଅଭୟ କୁମାର ସ୍ୱଂ ସର୍ବାରିଷ୍ଟ ପୟ ସମ୍ଭବାହଂ ପୟ ସେ ଗାଈ ଉପରେ ପକେଇଦିଅ। ଜୟ ହନୁମାନ। କଣ ନାଁ ଗୋତ୍ର? ହଁ, ନାଗସ୍ୟ ଗୋତ୍ରେ ରାକେଶ କୁମାର।
ଗାଧେଇ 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 ପଡ ସଇଲା। ମୁଁ ଚାପ ଚାରି ଚାରି ବୁଲେଇ ଦେ।
ଆଉ ଗାଇସ୍, କେମିତି ଲାଗୁଛି?
ମତେ ଲାଗୁଛି ମୋ ଗାଡି ପୂଜା ହେଇଛି।
ଏକାଥରେ କରିଦେଇଥିଲେ ହେଇଥାନ୍ତା, ଆଉ ଖାଲିଟାରେ ଏଇଠି ଜଗିବେ ନା କଣ ଲାଗୁଛି?
ଓକେ ଗାଇସ୍, ବୁଲୁ ବାବୁ, ବୁଲୁ ବାବୁ, ସ୍ମାଇଲ୍।
ସିଆଡ଼େ ଏଇନା ବସିଲେ ହେନା ହବ। ଏଠି ତ ତାକୁ ସିନା ଦି ପଇସା କରିକି ଦେଲେ ସିଏ ଦବ।
ନା, ତମେ ପଳେଇବ, ଆସିଲେ ଗାଡି ସେ ରଖିବ, ପଳେଇବ, କାଲ ପୁଣି ରଖିବ।
ମାଂ ପ୍ରାଣାୟ ସ୍ୱାହା ସମନାୟ ସ୍ୱାହା ଶ୍ରୁତଚନ୍ନ ମାଂ ଗ୍ରହଣଂ ପରମେଶ୍ୱରୀ ମା କଳା କୃଷ୍ଣା ଶୁକ୍ଳାଦି ପାଠ ପୀତାମ୍ବରା ଭୁବନ ତ୍ରିପୁଟାୟ ମାଂ ଗ୍ରହଣଂ ପରମେଶ୍ୱରୀ ମା। ଓಂ ଐଂ ହ୍ରୀଂ କ୍ଲିଂ ହ୍ରୀଂ କ୍ଲିଂ ନମଃ। ପ୍ରାଣାୟ ସ୍ୱାହା ସମନାୟ ସ୍ୱାହା ଶ୍ରୁତଚନ୍ନ ମାଂ ଗ୍ରହଣଂ ପରମେଶ୍ୱରୀ ମା କଳା କୃଷ୍ଣା ଶୁକ୍ଳାଦି ପାଠ ପୀତାମ୍ବରା ଭୁବନ ତ୍ରିପୁଟାୟ ମାଂ ଗ୍ରହଣଂ ପରମେଶ୍ୱରୀ। ଓಂ ଐଂ ହ୍ରୀଂ କ୍ଲିଂ ହ୍ରୀଂ କ୍ଲିଂ ନମଃ। ମାଂ ଧ୍ୟାୟସ୍ତୁ ବର୍ଣ୍ଣବର୍ଣ୍ଣଭ୍ୟାଂ ତ୍ରିନେତ୍ରାଂ ଚାରୁହାସିନୀ ସର୍ବଲକ୍ଷଣଂ ସମ୍ପନ୍ନାଂ ମଧ୍ୟନ୍ଦୁ କୃତିଶେଖରାಂ ଚତୁର୍ଭୁଜା। ଆଣ ସେ ନଡ଼ିଆଟା।
ଆଣ ଆଣ।
50 ସେ ଟାଙ୍ଗିଦବ।
ମାଂ ପ୍ରାଣାୟ ସ୍ୱାହା ସମାନାୟ ସ୍ୱାହା ଗ୍ରହଣ। ପ୍ରକାଶ ମହାଧୂପଂ ସର୍ବତ୍ର ତିମିରାପହ ସର୍ବଦାଭ୍ୟଂ ପରଂ ଗାଡ଼ି ଟିକେ ନଡିଆ ଦିଅ। ପ୍ରକାଶ ମହାଧୂପଂ ସର୍ବତ୍ର ତିମିରାପହ ସର୍ବଦାଭ୍ୟଂ ପରଂ ଦେବୀ ମା। ଓಂ ଐଂ ହ୍ରୀଂ କ୍ଲିଂ ହ୍ରୀଂ କ୍ଲିଂ ନମଃ।
ସେତିକି ବନ୍ଦ କରିଦିଅ।
ଦୀପାର୍ପଣଃ ଦୀପାର୍ପଣଃ।
ପଳେଇଲା ପଳେଇଲା ରହିବ।
ମୁଁ କେମିତି ଜାଣିବି? ମତେ ଦେଖା ପଡୁଛି ନା?
ବାସ୍, ହେଲା ତ।
ଚଲିବ ଚଲୁ ନା କଣ କାଇଁ ଇଏ ଦୀପ ସାଇଡ କରିଦେ ଅବେ।
ଅବିକା କେମିତି କ'ଣ ଫିଲିଙ୍ଗସ୍?
ତ ଗାଡି ପୂଜା ହେଇଗଲା ବୁଲାବୁଙ୍କର, ମୋ ହାତରେ ପୂଜା କରେଇଲେ। ଆଉ ତ ଠିକ ଅଛି, ନେକ୍ସଟ ଯାହା ହବ। ଆମେ ତ ଏବେ ଘରକୁ ପଳେଇବା। ଗାଡି ପୂଜା ସରିଗଲା, ମାଙ୍କ ଦର୍ଶନ ହେଇଗଲା ଭଲରେ ଭଲରେ। ଆପଣମାନେ ଘଟଗାଁକୁ ଆସନ୍ତୁ, ମାଙ୍କ ଦର୍ଶନ କରନ୍ତୁ, ବହୁତ ଭଲ ଲାଗିବ ଆଉ ତ ଶାନ୍ତି ଲାଗିବ, ବହୁତ ବଢିଆ ଲାଗିବ। ଆଉ ଆପଣମାନେ ହଁ,
ଗାଇସ୍, ସେଇଠି ପଇସା ଭାଗ ବାଣ୍ଟ କରାହଉଛନ୍ତି।
ତ ଆପଣମାନେ ଯଦି ପାଖରେ ହେଇଥିବେ ତ ଆସନ୍ତୁ, ଦୂରରେ ବି ଯେତେ ଦୂରରେ ହେଲେ ବି ମାଙ୍କ ପାଖକୁ ଆସନ୍ତୁ, ଘଟଗାଁ ମାଙ୍କ।
ଡାକୁଥିଲା ସେତେବେଳେ ମତେ ଡାକୁନଥିଲା ନା ଦେଖା ହେଲେ
ପାର୍କିଂ ପାଇଁ, ପାର୍କିଂ।
ଫୋନ କରିଥିଲ।
ତମେ ଦି ପଟ ମିରର ଦେଖା ହଉଛ।
ତ ଆମେ ଆସିକି ଏଠି ପହଞ୍ଚି ଯାଇଛୁ ଗୋଟେ ଜଳଖିଆ ଦୋକାନରେ, ଜଳଖିଆ ବି ଖାଇବା, ଭୋକ ବି ଲାଗିଲାଣି, ସକାଳୁ ସକାଳୁ ପଳେଇ ଆସିଥିଲେ। ନା କଣ ବୁଲାଇ, କଣ ଖାଇବା? ଏଇଟା ହେଲା ମା ହୋଟେଲ, ଏଇଠି ଆମେ ଖାଇବୁ ଏବେ, ପୁରା ଘଟଗାଁ ମାର୍କେଟ ପାଖରେ, ମନ୍ଦିରଠୁ 200 ମିଟର ଖଣ୍ଡେ ଦୂର ହବ। ଆଉ ଆସୁନ, କଣ ଖାଇବା? ହଁ, ଏଇଠି ଖାଇବା। ବୁଲାବୁ, କଣ ଲାଗିଲା କୁହ?
ଭଲ ଲାଗିଲା।
ଆଉ
ମାଙ୍କ ଦର୍ଶନ ହେଲା, ଗାଡି ବି ପୂଜା ହେଲା, ଭଲରେ ଭଲରେ ସବୁ ହେଲା।
ହୁଁ, ଆଉ ସବୁ ହେଇଗଲା ନା? ଆଉ ସକାଳୁ ଆମେ ବାହାରିକି ଆସିଲେ, ରଞ୍ଜନ ଗୋଟେ ପିଲା, ତାକୁ ଫୋନ କରାହେଲା, ଦେଖୁ ଯଦି ଭିଡ଼ିଓ ଦେଖେ, ଆଉ ଫୋନ 5 ଥର ଫୋନ କରୁଛି, ଉଠେଇଲେନି।
କେତେ ଥର?
5 ଥର।
କିଏ କଣ ଉଠି ପାଇଲେନି, କିଏ କଣ କରିବ?
ଇଏ ଆମର ଘଟଗାଁର ଭିଉ।
ସବୁ ବ୍ଲଗର। ଆମର ପୁରୀ ଆଉ ଚପ୍ ପଳେଇ ଆସିଲା, ଦେଖିବା କଣ ହେଇଛି ଖାଇବା ଟେଷ୍ଟଟା। ତମକୁ ବରା ଭଲ ଲାଗେ ପିକୁନୁ?
କାଲିକାର।
ପୁରା ଗରମ ଗରମ ହେଇଛି। ତ ଫାଇନାଲି ଖାଇବା ସରିଲା, ଏବେ ଡାଇରେକ୍ଟ ଘରକୁ। ତ ମୁଁ ଆସି ଘରେ ପହଞ୍ଚିଗଲି। ଆସି ଦେଖିଦେବି, ଫ୍ଲିପକାର୍ଟରୁ ମୋର ମଗେଇଥିଲି ଦିଟା ଆମର ଯୋଉ କାନ୍ଥ ଆପଣଙ୍କୁ କହୁଥିଲି ସଜେଇବା ପାଇଁ, ଏଇଟା ଆସିଯାଇଛି। ୟାକୁ ଲଗା ହବ ଏଇଠି, ଲଗାଇକି ୟା ଦ୍ୱାରା ଗଛ ଲାଗିବ, ଏ ଯୋଉ ପ୍ଲାଷ୍ଟିକ ଗଛ ଗୁଡ଼ା ସେଇଠି ଯୋଉ ଅଛି ଆଉ ସେଇଗୁଡ଼ାକ। ତ ଏଇ ଜାଗାରେ ଦିଟା ଲଗିଗଲା। ଏପଟେ ହେଲା ମୋ ଆଇଫୋନର ଖୋଳ ରହିଲା, ଆଉ ଗୋଟେ ରହିଲା ଏପଟେ ରହିଲା ୱାଚର ଖୋଳ ଆଉ ଫୁଲ ଗୋଟେ। ତ ମଝିଟା ଖାଲି ବାକି, ସେଟାକୁ ଲଗେଇବାର ଅଛି, ଆଉ ଲଗେଇଦେଲେ ତାପରେ ଦେଖିବା କେମିତି ଲାଗୁଛି। ଆଉ